ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ପୂର୍ବରୁ ଯେମିତି ପ୍ରାକ୍ଟିସ୍ ସେଟ୍ କରିଥିଲେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଇଭଳି ଆଉ ଗୋଟିଏ ଓଡ଼ିଆ ବ୍ୟାକରଣର ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆଗାମୀ RI ARI exam ପାଇଁ ବହୁତ କାମରେ ଲାଗିବ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଉପରକୁ ଯିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ କେଉଁ ସମାସ ଅଟେ? ଅପସନ୍ ଅଛି ଦ୍ୱିଗୁ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ତତ୍ପୁରୁଷ ସମାସ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ତତ୍ପୁରୁଷ ସମାସ। ନେକ୍ସଟ କୋଶ୍ଚିନ୍ ନମ୍ବର 2, ଭଦ୍ର ବ୍ୟକ୍ତିର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି କ'ଣ ହେବ? ଅପସନ୍ ଅଛି ଭଦ୍ର ନର, ଭଦ୍ର ପୁରୁଷ, ଭଦ୍ର ମହିଳା, ଭଦ୍ର ବ୍ୟକ୍ତିନୀ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଭଦ୍ର ମହିଳା। କ୍ୱେଶ୍ଚିନ୍ ନମ୍ବର 3, କଳାକନା ବୁଲାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଅଛି କୁହୁଡ଼ିରେ ପହଁରିବା, ସର୍ବସ୍ୱ ଲୁଟି ନେବା, କଳାକନା ଘର ଦ୍ୱାରେ ବାନ୍ଧିବା, ଘରକୁ କଳା ରଙ୍ଗରେ ଲେପିବା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସର୍ବସ୍ୱ ଲୋଟି ନେବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, କେଉଁ ଶବ୍ଦଟି ଠିକ୍ ପାଛ? ଏଠାରେ ଟିପ୍ପଣୀକୁ ବିଭିନ୍ନ ଆକାରରେ ଦେଖାଯାଇଛି, ଲେଖାଯାଇଛି ତାହାର ବର୍ଣ୍ଣନା ଭୁଲ କରିକି, କିନ୍ତୁ ଏଥିରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଟରେ ହର୍ଷେଇ ଲାଗିବ, ପ ତଳେ ପ ଫଳା ଏବଂ ଣରେ ଦୀର୍ଘ ଇ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ତନୟାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଅଛି ସୂତା, ସୂତା, ତନୁଜ, ଈଶିତା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସୂତା, ଯେଉଁଥିରେ ଦନ୍ତେଶରେ ହ୍ରସ୍ୱଇକାର ଅଛି ଏବଂ ତରେ ଆକାର, ସୂତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ଉଚ୍ଚ କପାଳୀ କେଉଁ ସମାସ? ଅପସନ୍ ଅଛି ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବହୁବ୍ରୀହି ସମାସ। କ୍ୱେଶ୍ଚିନ୍ ନମ୍ବର 7, ଉପକାର ସ୍ୱୀକାର କରେ ଯେ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ଉପକାର, ଉପକାରୀ, କୃତଜ୍ଞ, କୃତଘ୍ନ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, କୃତଜ୍ଞ। କ୍ୱେଶ୍ଚିନ୍ ନମ୍ବର 8, ଈଷତ୍ ରକ୍ତ ଏକପଦୀକରଣ କଲେ କ'ଣ ହେବ? ଅପସନ୍ ଅଛି ନିରକ୍ତ, ନିରୁକ୍ତ, ବିରକ୍ତ, ଆରକ୍ତ। ଏଥିମଧ୍ୟରୁ କୌଣସି ଆନ୍ସରଟି ବି ଠିକ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ତୁର୍କୀ ଭାଷାରୁ ଆସିଅଛି? ଅପସନ୍ ଅଛି ବନ୍ଧୁକ, ଟିକେଟ, ଭୋଟ, ଅମିନ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବନ୍ଧୁକ। କ୍ୱେଶ୍ଚିନ୍ ନମ୍ବର 10, ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲିଣି, ଉକ୍ତ ବାକ୍ୟଟି କେଉଁ କ୍ରିୟାକୁ ବୁଝାଇଛି? ଅପସନ୍ ଅଛି ସମାପିକା କ୍ରିୟା, ଅସମାପିକା କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଦ୍ୱିକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ଗଜୁରିବା ଶବ୍ଦଟି କେଉଁ ଧାତୁକୁ ବୁଝାଏ? ଅପସନ୍ ଅଛି ପ୍ରଯୋଜକ ଧାତୁ, ନାମ ଧାତୁ, ସନନ୍ତ ଧାତୁ, ଯକ୍ତ ଧାତୁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ନାମ ଧାତୁ। କ୍ୱେଶ୍ଚିନ୍ ନମ୍ବର 12, ଦେଇଥିଲେ ପାଇ କେଉଁ କ୍ରିୟା ସହ ସମ୍ପୃକ୍ତ? ଅପସନ୍ ଅଛି ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ସନନ୍ତ ଧାତୁ ଡ୍ୟାସ୍ ପଦ ଗଢ଼ିବାରେ ଯଥେଷ୍ଟ ସହାୟକ ହୁଅନ୍ତି। ଅପସନ୍ ଅଛି ବିଶେଷଣ, ଅବ୍ୟୟ, ସର୍ବନାମ, ତଦ୍ଧିତ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14, ଡ୍ୟାସ୍ ଅର୍ଥରେ ସନ୍ ପ୍ରତ୍ୟୟ ବ୍ୟବହୃତ ହୁଏ। ଅପସନ୍ ଅଛି କର୍ମ, ଆଦେଶ, ଇଚ୍ଛା, ଅନିଚ୍ଛା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ସଂସ୍କୃତ ଧାତୁ ମାର ଅର୍ଥ କ'ଣ? ଅପସନ୍ ଅଛି ମା, ମାନିବା, ମାପିବା, ମାୟା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ମାପିବା। କ୍ୱେଶ୍ଚିନ୍ ନମ୍ବର 16, କ୍ରିୟାର ମୂଳପିଣ୍ଡକୁ ଡ୍ୟାସ୍ କୁହାଯାଏ। ଅପସନ୍ ଅଛି ପ୍ରତ୍ୟୟ, ଧାତୁ, ଅବ୍ୟୟ, କାରକ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଧାତୁ। କ୍ୱେଶ୍ଚିନ୍ ନମ୍ବର 17, ଧାତୁ ଡ୍ୟାସ୍ର ସୂଚକ। ଅପସନ୍ ଅଛି କାର୍ଯ୍ୟ, ଅର୍ଥ, ଶବ୍ଦ, ପ୍ରତ୍ୟୟ।
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କାର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 18, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାରେ ଉପସର୍ଗ ନୁହଁ? ଅପସନ୍ ଅଛି ଦର, ନା, ଗର, ପ୍ରତି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରତି। କ୍ୱେଶ୍ଚିନ୍ ନମ୍ବର 19, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହଁ? ଅପସନ୍ ଅଛି କାଚରା, ଧୂଳିଆ, ପାନରା, ଧୂଳି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କାଚରା। କ୍ୱେଶ୍ଚିନ୍ ନମ୍ବର 20, ଚାଳିତ ଶବ୍ଦର ମୂଳ ଧାତୁ କ'ଣ? ଅପସନ୍ ଅଛି ଚାଲ, ଚଳ, ଚାଳ, ଚାଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଚଳ। କ୍ୱେଶ୍ଚିନ୍ ନମ୍ବର 21, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଅଛି କୁଯୁକ୍ତ ତ, କୃଯୁକ୍ତ ଜ, କୁଯୁକ୍ତ କାଫ, କୃତଯୁକ୍ତ ଜ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୁଯୁକ୍ତ କାଫ। କ୍ୱେଶ୍ଚିନ୍ ନମ୍ବର 22, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅପସନ୍ ଅଛି ଅଡ଼ା, ଆରିସା, ଢିଙ୍କି, ଏଣ୍ଡୁରି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଢିଙ୍କି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାଯାଏ, ତାହାକୁ କେଉଁ ବଚନ କୁହାଯାଏ? ଅପସନ୍ ଅଛି କେଉଁଟି ନୁହେଁ, ଏକ ବଚନ, ଦୁଇ ବଚନ, ବହୁବଚନ। ଆନ୍ସର୍ ଅପସନ୍ ବି, ଏକ ବଚନ। କ୍ୱେଶ୍ଚିନ୍ ନମ୍ବର 24, ବିଜ୍ଞାପିତ ଏହି ଶବ୍ଦଟିର ମୂଳ ଧାତୁଟି କ'ଣ? ଅପସନ୍ ଅଛି କାପି, ଜ୍ଞାପ, ଜ୍ଞାନ, କା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, କା। Next question number 25। Question number 25, ଣି ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ କୁହାଯାଏ? ଅପସନ୍ ଅଛି କୃଦନ୍ତ, ତଦ୍ଧିତ, ସନନ୍ତ, ଣିଜନ୍ତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଣିଜନ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ଜିଜ୍ଞାସୁ, ଜିଗୀଷା, ଜିଜ୍ଞାସା, ଜିଜ୍ଞାସୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଜିଜ୍ଞାସା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27, ସମସ୍ତେ ସୁଖରେ ରୁହନ୍ତୁ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଅଛି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଷଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଅଛି କୋରକ, ବାସବ, ବିପିନୀ, ପାବକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିପିନୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି ଅରୁଆ ଚାଉଳ ପରି ସଫା, ଅତି ସୁନ୍ଦର, ଚାଉଳ ପରି ନିଖୁଣ, ଆଦୌ ଭାଙ୍ଗି ନଥିବା ଚାଉଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଗଙ୍ଗାଧର ଓଡ଼ିଶାର କାଳିଦାସ ଥିଲେ। ଏଠାରେ କାଳିଦାସ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଅଛି କ୍ରିୟାବାଚକ, ନାମବାଚକ, ବସ୍ତୁବାଚକ, ଜାତିବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଜାତିବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 31, ଧନ ଓ ଜୀବନ, ଧନ ଜୀବନ କେଉଁ ସମାସ ଅଟେ? ଅପସନ୍ ଅଛି ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ଏଠାରେ କେଉଁ ବଚନ ତାହା ନିରୂପଣ କରିବାକୁ କହିଛି। ଅପସନ୍ ଅଛି ଏକ ବଚନ, ବହୁବଚନ, ଦୁଇ ବଚନ, ବଚନ ଶୂନ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବହୁବଚନ। କ୍ୱେଶ୍ଚିନ୍ ନମ୍ବର 33, ପଡ଼ି ଉଠି ଧାଏଁ ଯେ ସେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ପତଙ୍ଗ, ପକ୍ଷୀ, ଉଠିଆ, ଉଠପଡ଼। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34, ଜଗତ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ବିଶ୍ୱ, ଜାଗତିକ, ଜାଗତୀୟ, ଜଗତୀକରଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଜାଗତିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35, ପବନ ଶବ୍ଦଟିର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଅଛି ହିମାଂଶୁ, ସମୀର, ଶଶାଙ୍କ, ଭାନୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସମୀର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, କେଉଁ ଶବ୍ଦଟି ଠିକ୍ ଚିହ୍ନଟ କର। ଏଠାରେ ଶୁଶ୍ରୂଷାର ବନାନ ଭୁଲ ଲେଖା ହେଇଛି, କେଉଁଟି ଠିକ୍ ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ତାଲବେଶ ଦୁଇଟି ବ୍ୟବହାର ହେବ ଏବଂ ଲାଷ୍ଟଟି ମୂର୍ଦ୍ଧନ୍ୟ ଷ। ପ୍ରଥମରେ ହ୍ରସ୍ୱ ଉକାର, ଦ୍ୱିତୀୟରେ ସ୍ରରେ ଦୀର୍ଘ ଉକାର ଲାଗିବ।
Question number 37, ବଉଳ ଧରିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଝଡ଼ିବା, ବଉଳିବା, ବଉଳ ଝଡ଼ିବା, ଏଥିମଧ୍ୟରୁ କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, କୌଣସିଟି ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38, କେନାଲ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 39, ଅତିଶୟ ଘଞ୍ଚ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ନିଘଞ୍ଚ, ଅତିଘଞ୍ଚ, ଅର୍ଘ, ସଘଞ୍ଚ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ନିଘଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଅଛି ଚାହିଁବା, ଲକ୍ଷ୍ୟ ରଖିବା, ଆଖିରେ ଦେଖିବା, ଆଖିକୁ ନେଇ ରଖିବା। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41, କାଉର ପ୍ରତିଶବ୍ଦଟି କ'ଣ ହେବ? ଅପସନ୍ ଅଛି ନର, ନଗ, ଖଗ, ପରଭୃତ, ପୁରନ୍ଦର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପରଭୃତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42, ଦେଖିବାକୁ ଇଚ୍ଛୁକ ଯିଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ବିବକ୍ଷା, ଦର୍ଶକ, ଦିଦୃକ୍ଷୁ, ଦର୍ଜର୍ଯ୍ୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦିଦୃକ୍ଷୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଜ୍ଞାନରେ ହୀନ ଜ୍ଞାନହୀନ କେଉଁ ସମାସ ଅଟେ? ଅପସନ୍ ଦେଇଛି ତତ୍ପୁରୁଷ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ତତ୍ପୁରୁଷ ସମାସ। କ୍ୱେଶ୍ଚିନ୍ ନମ୍ବର 44, କେଉଁଟି ଏକବଚନର ଚିହ୍ନ ନୁହେଁ? ଅପସନ୍ ଅଛି ଟି, ଟାଏ, ମାଳା, ଖଣ୍ଡି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମାଳା। କ୍ୱେଶ୍ଚିନ୍ ନମ୍ବର 45, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ ବାକ୍ୟରେ କେରାଣ୍ଡି କେଉଁ ପ୍ରକାରର ବିଶେଷଣ? ଅପସନ୍ ଅଛି ତୁଳନାତ୍ମକ, ସାର୍ବନାମିକ, ସଂଖ୍ୟାବାଚକ, ପରିମାଣବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ତୁଳନାବାଚକ। କ୍ୱେଶ୍ଚିନ୍ ନମ୍ବର 46, ଦନୁଜର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଅଛି ଦେବତା, ମାନବ, ଦାନବ, କିନ୍ନର। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଦାନବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47, ତରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଅଛି ତରିଚ୍ଛା, ପ୍ରତୀକ୍ଷା, ତିତୀର୍ଷା, ତରିଯିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ତିତୀର୍ଷା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48, କର ବା ମର ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଅଛି ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 49, ଜାତ ହୋଇନାହିଁ ଶତ୍ରୁ ଯାହାର। ଅପସନ୍ ଦେଇଛି ଶତ୍ରୁହୀନ, ଅଜାତ ଶତ୍ରୁ, ମିତ୍ର, ସରଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅଜାତ ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 50, ବ୍ରହ୍ମାର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ? ଅପସନ୍ ଅଛି ବ୍ରାହ୍ମଣୀ, ବ୍ରହ୍ମାଣୀ, ବ୍ରହ୍ମତ୍ରୀ, ବ୍ରହ୍ମପତ୍ନୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବ୍ରହ୍ମାଣୀ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଛୋଟ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। Thank you so much for your love, support and valuable time. Thank you so much to all.